ବାତ୍ୟାଞ୍ଚଳ ପରିଦର୍ଶନ ପରେ ଶୀଘ୍ର କ୍ଷୟକ୍ଷତି ଆକଳନ ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ଆକାଶମାର୍ଗରୁ ବାତ୍ୟାଞ୍ଚଳ ବୁଲିଲେ ମୁଖ୍ୟମନ୍ତ୍ରୀ। ବାତ୍ୟାଞ୍ଚଳ ପରିଦର୍ଶନ ପରେ ଶୀଘ୍ର କ୍ଷୟକ୍ଷତି ଆକଳନ ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ସାମୁଦ୍ରିକ ଝଡ଼ ଦାନା ଯୋଗୁଁ ଲକ୍ଷ ଲକ୍ଷ ଏକର ଧାନ ସମେତ ଅନ୍ୟ ଫସଲ ନଷ୍ଟ ହୋଇଛି। ଏହା କେତେ ପରିମାଣର କ୍ଷୟକ୍ଷତି ହୋଇଛି ଆକଳନ ପରେ ଜଣାପଡ଼ିବ। ଏହା ପୂର୍ବରୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରବିବାର ଅପରାହ୍ନରେ ଆକାଶମାର୍ଗରୁ ବାତ୍ୟା ଅଞ୍ଚଳ ବୁଲିଛନ୍ତି। ସାମୁଦ୍ରିକ ବାତ୍ୟା ଦାନାର ପ୍ରଭାବରେ ଭଦ୍ରକ ଓ କେନ୍ଦ୍ରାପଡ଼ା ଜିଲ୍ଲା ସମେତ ଅନ୍ୟ ସ୍ଥାନରେ କ୍ଷୟକ୍ଷତି ହୋଇଥିବା ଅଞ୍ଚଳକୁ ଆଜି ଅପରାହ୍ନରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯାଇଛନ୍ତି। ସେ ହେଲିକପ୍ଟର ଯୋଗେ ବାତ୍ୟା ପ୍ରଭାବିତ ଅଞ୍ଚଳଗୁଡ଼ିକ ପରିଦର୍ଶନ କରିଛନ୍ତି। ମୁଖ୍ୟମନ୍ତ୍ରୀ ଆକାଶମାର୍ଗରୁ ପାରାଦୀପ, ମହାକାଳପଡ଼ା, ରାଜନଗର, ରାଜକନିକା ଓ ଚାନ୍ଦବାଲିର ସମୁଦ୍ର ତଟବର୍ତ୍ତୀ ଅଞ୍ଚଳ ଅନୁଧ୍ୟାନ କରିଛନ୍ତି। ଆକାଶମାର୍ଗରୁ ପରିଦର୍ଶନ ପରେ ମୁଖ୍ୟମନ୍ତ୍ରୀ ବିଭିନ୍ନ ସମ୍ପୃକ୍ତ ବିଭାଗକୁ କ୍ଷୟକ୍ଷତିର ତୁରନ୍ତ ଆକଳନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହାଦ୍ୱାରା ବାତ୍ୟା ଏବଂ ବନ୍ୟା କ୍ଷତିଗ୍ରସ୍ତଙ୍କୁ ଖୁବଶୀଘ୍ର ସହାୟତା ପ୍ରଦାନ କରାଯାଇ ପାରିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀ ଏହି ପରିଦର୍ଶନ ସମୟରେ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ ଏବଂ ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା ମଧ୍ୟ ଉପସ୍ଥିତ ଥିଲେ। ପୂର୍ବରୁ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ କହିଥିଲେ, ବାତ୍ୟା ଦାନା ଯୋଗୁଁ 14 ଜିଲ୍ଲାର 35,95,015 ଜଣ ଲୋକ ପ୍ରଭାବିତ ହୋଇଛନ୍ତି। 108 ବ୍ଲକ, 1671 ଗ୍ରାମ ପଞ୍ଚାୟତ, 13 ସହରର 426 ୱାର୍ଡରେ ଲୋକେ ସମ୍ପୂର୍ଣ୍ଣ ପ୍ରଭାବିତ ହୋଇଛନ୍ତି। 108 ବ୍ଲକ, 1671 ଗ୍ରାମ ପଞ୍ଚାୟତ, 13 ସହର, 31 ସହରର 426 ୱାର୍ଡର ଲୋକେ ସମ୍ପୂର୍ଣ୍ଣ ପ୍ରଭାବିତ ହୋଇଛନ୍ତି। ଆଜି ସକାଳ 10ଟା ସୁଦ୍ଧା 1178 ରିଲିଫ ସେଣ୍ଟର କାର୍ଯ୍ୟକ୍ଷମ ଅଛି। ଲୋକେ ଫେରିବା ଆରମ୍ଭ କଲେଣି। ରନ୍ଧା ଖାଦ୍ୟ ମାଧ୍ୟମରେ 8,10,896 ଜଣ ଲୋକ ଉପକୃତ ହୋଇଛନ୍ତି। ରିଲିଫ ସେଣ୍ଟରରେ ରୋଷେଇ 7 ଦିନ ଯାଏଁ ଚାଲିବ। ଆଂଶିକ କ୍ଷତିଗ୍ରସ୍ତ ଘର ପାଇଁ ପଲିଥିନ୍ ଦିଆଯାଇଛି। ଘର କାମ ନ ସରିବା ଯାଏଁ ସେମାନେ ରିଲିଫ ସେଣ୍ଟରରେ ଭୋଜନ କରିପାରିବେ। ଆଜି ସକାଳ ଯାଏଁ ଜିରୋ କାଜୁଆଲିଟି। ଏହି ଖବର ପଢ଼ନ୍ତୁ। ବାତ୍ୟା କ୍ଷତିଗ୍ରସ୍ତଙ୍କୁ ମିଳିବ ସରକାରୀ ସହାୟତା ରାଶି। ଶ୍ରୀ ପୂଜାରୀ କହିଛନ୍ତି, 6,59,842 ପଶୁ ପ୍ରଭାବିତ ହୋଇଛନ୍ତି। ଏଣେ 7,34,075 କୁକୁଡ଼ା ପ୍ରଭାବିତ। ପଶୁଙ୍କୁ ସାପ କାମୁଡ଼ା ମାମଲା ଭଦ୍ରକରେ 4, ଯାଜପୁରରେ ଜଣେ ଓ କେନ୍ଦ୍ରାପଡ଼ାରେ 7 ନଜରକୁ ଆସିଛି। ସେହିପରି 28 ଜଣ ଲୋକଙ୍କୁ ସାପ କାମୁଡ଼ିଛି। ଏଥିରେ ଜଣେ ଡାକ୍ତର ବି ଅଛନ୍ତି। ହେଲେ ସମସ୍ତେ ସୁସ୍ଥ ଅଛନ୍ତି। 1,25,917 ହେକ୍ଟର ଚାଷ ଜମି କ୍ଷତିଗ୍ରସ୍ତ ହୋଇଛି। 5839 ଘର ସମ୍ପୂର୍ଣ୍ଣ ବା ଆଂଶିକ କ୍ଷତିଗ୍ରସ୍ତ ହୋଇଛି। ପୀଡ଼ିତମାନଙ୍କୁ 2332 ଟଙ୍କା କ୍ୱିଣ୍ଟାଲ ଚୁଡ଼ା ଓ 755 ପଲିଥିନ୍ ଦିଆଯାଇଛି। 335 ମେଡିକାଲ ଟିମ୍ ନିୟୋଜିତ ହୋଇଛନ୍ତି। ଏଣେ ବିଦ୍ୟୁତ୍ ସରବରାହ କାମ ସରିଲାଣି। ବୁଢ଼ାବଳଙ୍ଗ ସତର୍କ ସ୍ତରର 0.35 ମିଟର ଉପରେ ଅଛି। ହେଲେ ବିପଦ ସଙ୍କେତ ନାହିଁ। ଜଳ ନିଷ୍କାସନ ଆହୁରି ଗତିଶୀଳ ହେବ। ସନ୍ଧ୍ୟା ସୁଦ୍ଧା ସତର୍କ ସ୍ତର ତଳକୁ ଆସିବ। ଏସ୍ଆର୍ସିଙ୍କ ପାଖକୁ 14 ଜିଲ୍ଲାର ଜିଲ୍ଲାପାଳମାନେ ନଭେମ୍ବର 2 ସୁଦ୍ଧା କ୍ଷୟକ୍ଷତି ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ବନ୍ୟା ପାଣିରେ ଭାସିଗଲେ କଲେଜ ଛାତ୍ର, ଉଦ୍ଧାର କାର୍ଯ୍ୟ ଜାରି। ବନ୍ୟା ପାଣିରେ ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଧୁସୁରୀପଣ୍ଡା ପାଟଗାଁ ଗାଁରେ ଜଣେ କଲେଜ ଛାତ୍ର ଆଜି ଭାସିଯାଇଛନ୍ତି। ନିଖୋଜ ଛାତ୍ରଙ୍କୁ ଉଦ୍ଧାର ପାଇଁ ଅଗ୍ନିଶମ ବାହିନୀ ଉଦ୍ୟମ ଆରମ୍ଭ କରିଛି। ତେବେ ସନ୍ଧ୍ୟା ସୁଦ୍ଧା ନିଖୋଜ ଯୁବକଙ୍କ ଠାବ କରାଯାଇ ପାରିନାହିଁ। ଭଦ୍ରକ, ସାମୁଦ୍ରିକ ବାତ୍ୟା ଦାନା ଯୋଗୁଁ ଭଦ୍ରକ, ବାଲେଶ୍ୱର ଓ ମୟୂରଭଞ୍ଜ ଜିଲ୍ଲାର ଅନେକ ସ୍ଥାନରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ବନ୍ୟା ଯୋଗୁଁ ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଧୁସୁରୀପଣ୍ଡା ଘଟଗାଁ ଗାଁରେ ଜଣେ କଲେଜ ଛାତ୍ର ଭାସି ଯାଇଛନ୍ତି।
ନିଖୋଜ ଛାତ୍ରଙ୍କ ଉଦ୍ଧାର ପାଇଁ ଅଗ୍ନିଶମ ବାହିନୀ ଉଦ୍ୟମ ଆରମ୍ଭ କରିଛି। ସୂଚନା ଅନୁଯାୟୀ, ଧୁଷୁରୀ ପଣ୍ଡା ପାଟଗାଁ ଗାଁର କଲେଜରେ ପାଠ ପଢୁଥିବା ଛାତ୍ର ରୁଦ୍ରନାରାୟଣ ପଣ୍ଡା ଗେଙ୍ଗୁଟି ନଦୀର ଶାଖା କଣ୍ଡିଆ ନାଳରେ ଆଜି ଅପରାହ୍ନରେ ଗାଧୋଉଥିଲେ। ଏହି ସମୟରେ ପାଣିର ସ୍ରୋତ ପ୍ରଖର ଥିବାରୁ ରୁଦ୍ରଙ୍କୁ ଭସାଇ ନେଇଥିଲା। ସୂଚନା ପାଇବା ପରେ ଧାମନଗର ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଖୋଜାଖୋଜି ଆରମ୍ଭ କରିଛି। ରିପୋର୍ଟ ଲେଖାଯିବା ବେଳକୁ ରୁଦ୍ର ନିଖୋଜ ଅଛନ୍ତି। ପରିବାର ଓ ଗାଁ ଲୋକଙ୍କ ଚିନ୍ତା ବଢ଼ିଯାଇଛି। ହ୍ରାସ ପାଉଛି ବୁଢ଼ାବଳଙ୍ଗ ଜଳସ୍ତର, କମୁଛି ବନ୍ୟା ଭୟ। ପ୍ରବଳ ବର୍ଷା ଯୋଗୁଁ ଶନିବାର ପାଟଲିପୁରାଠାରେ ବୁଢ଼ାବଳଙ୍ଗ ନଦୀ କୂଳ ଲଙ୍ଘନ କରିଥିବା ବେଳେ ରବିବାର ଭୋର ସକାଳରୁ ଜଳସ୍ତର କମିବା ଆରମ୍ଭ ହେବା ପରେ ସ୍ଥିତି ସ୍ୱାଭାବିକ ହେବାରେ ଲାଗିଛି। ଫଳରେ ସ୍ଥାନୀୟ ଅଞ୍ଚଳରେ ଲୋକଙ୍କ ଭୟ କମିବାରେ ଲାଗିଛି। ସାମୁଦ୍ରିକ ଝଡ଼ ଦାନା ପ୍ରଭାବରେ ଉପରମୁଣ୍ଡା ସମେତ ଶିମିଳିପାଳର ଆଭ୍ୟନ୍ତରୀଣ ଇଲାକାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଯୋଗୁଁ ଶନିବାର ପାଟଲିପୁରାଠାରେ ବୁଢ଼ାବଳଙ୍ଗ ନଦୀ କୂଳ ଲଙ୍ଘନ କରିଥିବାବେଳେ ରବିବାର ଭୋର ସକାଳୁ ଜଳସ୍ତର କମିବା ଆରମ୍ଭ ହେବା ପରେ ସ୍ଥିତି ସ୍ୱାଭାବିକ ହେବାରେ ଲାଗିଛି। ତେବେ ଶନିବାର ବୁଢ଼ାବଳଙ୍ଗ କୂଳ ଲଙ୍ଘିବା ପରେ ତଳିଆ ଅଞ୍ଚଳ ସମେତ ଏକର ଏକର ଚାଷଜମି ଜଳମଗ୍ନ ହୋଇ ରହିଥିଲା। ବେଲାଣପୁର, ପ୍ରତିମାଦେଇପୁର ଇଲାକାରେ ଥିବା ଇଟାଭାଟି ବୁଡ଼ିଯାଇଥିବା ବେଳେ ସେଠାକାର ଶ୍ରମିକମାନେ ରାସ୍ତା ଉପରେ ପୋଲ ଟାଣି ପରିବାରର ପିଲାଛୁଆଙ୍କୁ ନେଇ ରାତ୍ରିଯାପନ କରିଥିଲେ। ସେହିଭଳି ଗଣ୍ଡବାଙ୍କସାହିରେ ବନ୍ୟାଜଳ ପଶି 25 ପରିବାର ଜଳବନ୍ଦୀ ଅବସ୍ଥାରେ ଥିବାବେଳେ ଗ୍ରାମର ପ୍ରାଥମିକ ସ୍କୁଲ ବୁଡ଼ିଯାଇଥିଲା। ହେଲେ ଗତକାଲିଠାରୁ ଆଜି ପର୍ଯ୍ୟନ୍ତ ଉପରମୁଣ୍ଡା ସହିତ ସ୍ଥାନୀୟ ଅଞ୍ଚଳରେ ସେମିତି ବର୍ଷା ହୋଇନଥିବାରୁ ରବିବାର ସ୍ଥିତିରେ ସୁଧାର ଆସିବା ସହିତ ବନ୍ୟା ପାଣି ଛାଡ଼ି ଛାଡ଼ି ଯାଉଛି। ତେବେ ମିଳିଥିବା ସୂଚନା ମୁତାବକ, ଖବର ଲେଖାଯିବା ସୁଦ୍ଧା ବୁଢ଼ାବଳଙ୍ଗ ନଦୀର ଜଳସ୍ତର ନାଖରାଠାରେ ପୋଲଠାରୁ 6 ଫୁଟ ତଳେ ପ୍ରବାହିତ ହେଉଛି। ଅନ୍ୟପଟେ ରବିବାର ସକାଳ 8ଟା ବେଳକୁ ଜିଲ୍ଲାପାଳ ହେମାକାନ୍ତ ସାଏ ଓ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ବରୁଣ ଗୁଣ୍ଡୁପାଲି ଅନ୍ୟ ଅଧିକାରୀମାନଙ୍କ ସହିତ ବନ୍ୟା ପ୍ଲାବିତ ଅଞ୍ଚଳଗୁଡ଼ିକ ବୁଲିବା ସହିତ କ୍ଷୟକ୍ଷତିର ଆକଳନ କରିଥିଲେ। ତେବେ ସ୍ଥିତି ସ୍ୱାଭାବିକ ହେବା ପରେ ସମସ୍ତ ଅସ୍ଥାୟୀ ଆଶ୍ରୟସ୍ଥଳୀଗୁଡ଼ିକୁ ବ୍ଲକ ପ୍ରଶାସନ ପକ୍ଷରୁ ବନ୍ଦ କରିଦିଆଯାଇଛି। ଓଡ୍ରାଫ ଟିମକୁ ପ୍ରତ୍ୟାହାର କରାଯାଇ ନଥିବାରୁ ସେମାନେ ରହିଛନ୍ତି। ହେଲେ ଆଜି ବି ନାଖରା ପୋଲ ଉପରେ ଭାରୀ ଯାନ ଚଳାଚଳକୁ ପ୍ରଶାସନ ପକ୍ଷରୁ ରୋକ ଲଗାଯାଇଥିବାରୁ ପୋଲ ଦୁଇ ମୁଣ୍ଡରେ ଏକାଧିକ ମାଲ ବୋଝେଇ ଟ୍ରକ୍ ଅଟକି ରହିଥିବାର ଦେଖିବାକୁ ମିଳିଥିଲା। ପୋଖରୀରେ ଗାଧୋଇବାକୁ ଯାଇ ବୁଡ଼ିଗଲେ ବୃଦ୍ଧ, ମୃତଦେହ ଉଦ୍ଧାର। ଡାବୁଗାଁ ଥାନା ଜୁନାପାଣି ପଞ୍ଚାୟତ ଅନ୍ତର୍ଗତ ଜିଲ୍ଲା ଗ୍ରାମର ଡମ୍ବୁରୁ ଭତରା ଆଜି ଦିନ 11ଟାରେ ଗାଧୋଇବା ପାଇଁ ଗ୍ରାମ ନିକଟ ପୋଖରୀକୁ ଯାଇଥିଲେ। ଅସାବଧାନତା ଯୋଗୁଁ ସେ ପାଣିରେ ବୁଡ଼ି ଯାଇଥିଲେ। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ଥାନା ଅନ୍ତର୍ଗତ ଜିଲ୍ଲା ଗ୍ରାମରେ ଜଣେ ବୃଦ୍ଧ ପୋଖରୀରେ ଗାଧୋଇବାକୁ ଯାଇ ପାଣିରେ ବୁଡ଼ି ଯାଇଛନ୍ତି। ସମ୍ପୃକ୍ତ ବ୍ୟକ୍ତିଙ୍କର ମୃତଦେହ ପୋଖରୀରୁ ଉଦ୍ଧାର କରାଯାଇଛି। ମୃତ ବୃଦ୍ଧ ହେଲେ ଗିଲା ଗ୍ରାମର ଡମ୍ବୁରୁ ଭତରା, 60 ବର୍ଷ। ସୂଚନା ଅନୁଯାୟୀ, ଡାବୁଗାଁ ଥାନା ଜୁନାପାଣି ପଞ୍ଚାୟତ ଅନ୍ତର୍ଗତ ଜିଲ୍ଲା ଗ୍ରାମର ଡମ୍ବୁରୁ ଭତରା ଆଜି ଦିନ 11 ଘଣ୍ଟା ସମୟରେ ଗାଧୋଇବା ପାଇଁ ଗ୍ରାମ ନିକଟ ପୋଖରୀକୁ ଯାଇଥିଲେ। ତେବେ ସେ ଅସାବଧାନତା ବଶତଃ ପୋଖରୀରେ ଗାଧୋଉଥିବା ସମୟରେ ଗୋଡ଼ ଖସି ଯିବାରୁ ସେ ପାଣିରେ ବୁଡ଼ି ଯାଇଥିଲେ। ପରେ ନିକଟ ଜମିରେ କାର୍ଯ୍ୟ କରୁଥିବା ଲୋକ ପୋଖରୀରେ ଆସି ଦେଖିବା ବେଳକୁ ଡମ୍ବୁରୁ ଭତରା ପାଣିରେ ଭାସୁଥିବା ଦେଖିଥିଲେ। ପରିବାର ଲୋକ ଖବର ଜାଣିବା ପରେ ଅଗ୍ନିଶମ କର୍ମଚାରୀ ପୋଖରୀରୁ ବୃଦ୍ଧ ଡମ୍ବୁରୁ ଭତରାଙ୍କୁ ଉଦ୍ଧାର କରି ଡାବୁଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ତେବେ ଡାକ୍ତର ସେଠାରେ ଡମ୍ବୁରୁଙ୍କ ମୃତ ଘୋଷଣା କରିଥିଲେ। ଏନେଇ ମୃତ ଡମ୍ବୁରୁ ଭତରାଙ୍କ ସମ୍ପର୍କୀୟ ଯୋଗେନ୍ଦ୍ର ଭତରା ଡାବୁଗାଁ ଥାନାରେ ଏତଲା ଦେବା ପରେ ପୁଲିସ କେସ୍ ନମ୍ବର 31/24ରେ ମାମଲା ରୁଜୁ କରିଥିଲେ। ଆସନ୍ତାକାଲି ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବ ବୋଲି ଜଣାପଡ଼ିଛି। ଘଟଣାର ତଦନ୍ତ ପୁଲିସ ଏଏସ୍ଆଇ ଗୋପାଳ କୃଷ୍ଣ ହାୱଲା କରୁଛନ୍ତି।